ବାଙ୍କୀ ନିର୍ବାଚନ ମଣ୍ଡଳୀର କଳାପଥର ଓଁ ଶାନ୍ତି ଆଶ୍ରମ ତରଫରୁ କୃଷକ ସମ୍ମିଳନୀକୁ ନେଇ ପ୍ରାଥମିକ ପ୍ରସ୍ତୁତି ବୈଠକ। ଯୋଗଦେଲେ 50 ଗୋଟି ଗାଁର ଚାଷୀ ସଂଗଠକ। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜୈବିକ ପଦ୍ଧତିରେ ସବୁଜ ସାରକୁ କିଭଳି ଚାଷୀ ବ୍ୟବହାର କରି ଉନ୍ନତ କିସମର ରୋଗମୁକ୍ତ ଫସଲ ଅମଳ କରିପାରିବ, ସେ ନେଇ ବାଙ୍କୀ କଳାପଥରଠାରେ ରହିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ବାଙ୍କୀର 50 ଗୋଟି ଗାଁର ଚାଷୀ ସଂଗଠକ ଯୋଗଦାନ କରିଥିଲେ। ଲକ୍ଷ୍ୟ ରହିଛି, ଆଗାମୀ ଡିସେମ୍ବର 25ରେ ଆଶ୍ରମରେ 23ତମ ବାର୍ଷିକ ଉତ୍ସବ ସହିତ 75ତମ ଅମୃତ ମହୋତ୍ସବ ଅବସରରେ ରହିଛି ଏକ ବିଶାଳ କୃଷକ ସମାବେଶ, ଯେଉଁ ସମାବେଶରେ 5000 ଚାଷୀ ଉପସ୍ଥିତ ହେବାର ସମ୍ଭାବନା ରହିଛି। ଯାହାକୁ ଆଖି ଆଗରେ ରଖି ପୂର୍ବ ପ୍ରସ୍ତୁତି ବୈଠକ ଆଶ୍ରମର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଯାଜ୍ଞସେନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଚାଷୀ ସମାବେଶର ମୁଖ୍ୟ ଆଭିମୁଖ୍ୟ ରହିଛି, କିଭଳି ଚାଷୀ ପୁଅ ସାରା ପଡ଼ିଆଠାରୁ ଉର୍ଦ୍ଧ୍ୱରେ ଜୈବିକ ପଦ୍ଧତିରେ ନିଜର ଚାଷ କାର୍ଯ୍ୟ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ପ୍ରତ୍ୟେକଟି ଫସଲ ଅମଳ କରିପାରିବ। ସେହି ଲକ୍ଷ୍ୟ ନେଇ ଏଭଳି ଅଭିନବ ଉପାୟରେ ଆଜାଦୀ କା ଅମୃତ ମହୋତ୍ସବକୁ ପାଳନ କରିବ ଏହି ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି ସୂଚନା ଦେଲେ ଆଶ୍ରମର ପରିଚାଳକ ବ୍ରହ୍ମ କୁମାର ଯାଜ୍ଞସେନୀ। ବାଙ୍କୀରୁ ପଦ୍ମନାଭ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।